अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚେସ୍ ଖେଳରେ ଯେତେବେଳେ ଗୋଟେ ସୈନିକ ଅଦରକାରୀ ହେଇଯାଏ, ସେତେବେଳେ ରାଣୀକୁ ବଞ୍ଚାଇବା ପାଇଁ ସେ ସୈନିକକୁ ବଳିଦାନ ଦେବାକୁ ପଡ଼ିଥାଏ। ଠିକ୍ ମୋତେ ସେମିତି ଲାଗିଲା ତୁ ମୋ ପାଇଁ ଅଦରକାରୀ ହେଇଯାଇଛୁ, ଆଉ କୌଣସି କାମକୁ ନୁହଁ। ବାଏ ବାଏ ବୁଢ଼ୀ, ବାଏ ବାଏ।
ରିଚା ବେଟା। ରିଚା, ରିଚା।
ଯଦି ମୁଁ ଏବେ ଏ ବୁଢ଼ୀକୁ ଏଇଠି ଛାଡ଼ି ଚାଲିଯାଏ, ତାହେଲେ ରାସ୍ତାରେ ଯାଉଥିବା ଲୋକମାନେ ଏ ବୁଢ଼ୀକୁ ଦେଖିକି ହେଲ୍ପ କରିଦେବେ, ଆଉ ସେ ଯଦି ବଞ୍ଚିଯାଏ ତାପରେ ସେ ମୋର ଶତ୍ରୁ ହେଇଯିବ।
ଦେଖ ଲକ୍ଷ୍ମୀ, ଡକ୍ଟର ପ୍ରିୟା ରେକର୍ଡ ରୁମ୍ରେ ଯେଉଁ ରିପୋର୍ଟ ସବମିଟ୍ କରିଛନ୍ତି ସେଥିରେ ସବୁ ଠିକ୍ ଲେଖା ହେଇଛି, କିନ୍ତୁ ହସ୍ପିଟାଲରେ ସେଦିନ ଆମକୁ ଯେଉଁ ରିପୋର୍ଟ ହ୍ୟାଣ୍ଡ ଓଭର କରିଥିଲେ ସେ ରିପୋର୍ଟ ପୁରା ଗଡ଼ବଡ଼ କରାଯାଇଛି।
ହଁ, ଏଇଟା ରିଚାର ରିପୋର୍ଟ। ଦେଖନ୍ତୁ, ଏଥିରେ ସୋନୋଗ୍ରାଫିର ଫଟୋ ବି ନାହିଁ, କେବଳ ଲେଖା ହେଇଛି ରେଜଲ୍ଟ ପଜିଟିଭ ବୋଲି।
ହଁ ଲକ୍ଷ୍ମୀ, ଏ ଏଭିଡେନ୍ସ ଦ୍ୱାରା ରିଚାକୁ ଆମେ କୋର୍ଟର କାଠଗଡ଼ାରେ ଛିଡ଼ା କରାଇ ପାରିବା।
ତାକୁ କୋର୍ଟର କାଠଗଡ଼ାରେ ନ ଛିଡ଼ା କଲା ପର୍ଯ୍ୟନ୍ତ ମୋତେ ତ ଶାନ୍ତି ମିଳିବନି। କିନ୍ତୁ ଗୋଟେ ଅସୁବିଧା ଅଛି।
ମାନେ?
ସବୁ ଦୋଷ ଡକ୍ଟର ପ୍ରିୟାଙ୍କ ଉପରକୁ ଚାଲିଯିବ, ସେ ସମସ୍ତଙ୍କ ସାମ୍ନାରେ ଦୋଷୀ ହେଇଯିବେ, କିନ୍ତୁ ତାଙ୍କ ପରିସ୍ଥିତି କେହି ବି ବୁଝିବେନି।
ତମେ ଠିକ୍ କହିଛ ଲକ୍ଷ୍ମୀ, ଡକ୍ଟର ହିସାବରେ ତାଙ୍କ ଉପରକୁ ଏବେ ସବୁ ଦୋଷ ଚାଲିଯିବ। ହେଲେ ଏବେ ଆମେ କ'ଣ କରିବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।